ନମସ୍କାର। ମୋ କବିତାର ଶୀର୍ଷକ ଶ୍ରୀପଞ୍ଚମୀ। ଜୀବଜଗତର ସଂରଚନା ପରେ ବାଣୀ ନଥିଲା କାହାରିଠାରେ। ବିଷ୍ଣୁଙ୍କ ଉପଦେଶ ନେଇ ବେଦବର ମା ସରସ୍ୱତୀଙ୍କର ସଂରଚନା କଲେ। ବୀଣାବାଦିନୀ ମାଙ୍କ ବୀଣାନାଦରୁ ସ୍ୱରର ସୃଷ୍ଟି ହେଲା। ଜ୍ଞାନ ପ୍ରଦାୟିନୀ ମାଙ୍କର ଜନ୍ମ ବସନ୍ତ ପଞ୍ଚମୀ ଦିନ ହୋଇଥିଲା। ସେହି ଦିନଠାରୁ ବସନ୍ତ ପଞ୍ଚମୀ ଶ୍ରୀପଞ୍ଚମୀ ହୋଇଗଲା। ମା ସରସ୍ୱତୀଙ୍କର ଜନ୍ମଦିନ ସେତ ଥିଲା। ବିଦ୍ୟାଦାୟିନୀ ଜଗତ ଜନନୀ ଛାତ୍ରଛାତ୍ରୀମାନଙ୍କ ଆରାଧ୍ୟ। ସାରା ଜଗତରେ ଜ୍ଞାନାଲୋକ ପ୍ରଦାନ କରନ୍ତି, ସଭିଙ୍କୁ ମିଳୁ ତାଙ୍କ ସାନ୍ନିଧ୍ୟ। ବିଦ୍ୟାଳୟମାନଙ୍କରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଜୟ ମା ବାଗ୍ଦେବୀ, ମା ସରସ୍ୱତୀ ମାର ଜୟଗାନ କରାଯାଏ। ଜ୍ଞାନ ପ୍ରଦାୟିନୀ ମାତା ସେତ କରୁଣାମୟୀ, ତାଙ୍କରି କୃପାରୁ ଜଗତରୁ ଅଜ୍ଞାନତା ଯାଉ ଦୂର ହୋଇ। ଆହୁରି କେତେ ପୂଜା ହୋଇଥାଏ ଏହି ଦିନ। ପୂଜା ପର୍ବ ପର୍ବାଣୀର ରାଇଜ ଏତ ଆମ ଜଗନ୍ନାଥ ଧାମ। 12 ମାସେ 13 ଯାତରା ହୁଅଇ ଆମ ଜଗନ୍ନାଥ ଧାମେ। କେତେ ଯେ ପରବ ପାଳନ କରୁଛୁ ଏହି ଓଡ଼ିଶା ପ୍ରଦେଶେ ଆମେ। ଜଗତର ନାଥ ପ୍ରଭୁ ଜଗନ୍ନାଥ ଆରାଧ୍ୟ ସେତ ଆମର। ଶ୍ରୀକ୍ଷେତ୍ର ଧାମେ ପାଳନ କରୁଥାଉ କେତେ ପରବ ସେତ ଖୁସି ହିଁ ଆମର। ପ୍ରତି ମାସ ପ୍ରତି ଋତୁରେ ହୁଏ ନାନା ବେଶ ନାନା ପୂଜା। ଆମରି ଠାକୁର ଆମ ହର୍ତ୍ତାକର୍ତ୍ତା, ଶ୍ରଦ୍ଧାରେ ଆମେ କରୁ ତାଙ୍କର ପୂଜା। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ବେଶ ହୋଇଥାଏ ଘୋଡ଼ ଲାଗି। ଏହି ବେଶ ପୁଣି ଶ୍ରୀପଞ୍ଚମୀରେ ହୋଇଥାଏ ଓଲାଗି। ବସନ୍ତ ପଞ୍ଚମୀ ଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ ଜାମା ଲାଗି ହୋଇଥାଏ। ଅଳ୍ପ ଶୀତ ହେତୁ ମହାପ୍ରଭୁଙ୍କର ଜାମାର ବେଶ ହୋଇଥାଏ। ଏହି ଦିନ ପୁଣି ରଥ କାଷ୍ଠର ଅନୁକୂଳ ହୋଇଥାଏ। ସରସ୍ୱତୀ ମନ୍ଦିରରେ ସନ୍ଧ୍ୟା ଧୂପ ପରେ ମାଦଳା ପାଞ୍ଜିର ପୂଜା ଅର୍ଚ୍ଚନା ହୋଇଥାଏ। ବୀଣାବାଦିନୀ ମା ହଂସବାହିନୀ ଜଗତ ଜନନୀ ସେତ। ଏହି ଦିନ ତାଙ୍କ ବିଶେଷ ପୂଜା ହୁଏ, ସରସ୍ୱତୀ ପୂଜା ନାମରେ ନାମିତ। ନମସ୍କାର।